ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ସକାଳୁ ସକାଳୁ ବାହାରି ପଡ଼ିଛି ବର୍ତ୍ତମାନ ଲଡ଼ୁବାବା ମନ୍ଦିରକୁ ଶରଣକୁଳ ଯିବା ପାଇଁ, କାହିଁକିନା ସେଠି ବବୁଲ ଆସିଛି, ପାଣି ଧରିକି ଆସିଛି ବୋଲବମ, ତ ତାକୁ ଆଣିବା ପାଇଁ ଯାଉଛି। ତ ବାହାରି ପଡ଼ିଛି, ସେଥିପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ସ୍କୁଲଟା ହେଇଛି, ଦେଖିପାରୁଥିବେ। ଘରେ ଆଉ ଭିଡ଼ିଓ ସୁଟିଂ କରିନି, ଜଲ୍ଦି ବାହାରି ପଡ଼ିଛି ବର୍ଷା ହେବ ବୋଲି। ତ ବର୍ତ୍ତମାନ ବାହାରି ପଡ଼ିଛି। ଗାଇଜ୍, ଫାଇନାଲି ଓଡ଼ଗାଁ ପହଞ୍ଚିଗଲି। ଦେଖିପାରୁଥିବେ ବର୍ତ୍ତମାନ ଓଡ଼ଗାଁର ସକାଳ ସକାଳ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ। ଗାଇଜ୍, ଫାଇନାଲି ଶରଣକୁଳ ଲଡ଼ୁବାବା ମନ୍ଦିରରେ ପହଞ୍ଚିଯାଇଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛି ଆଜି, ବହୁତ ଲୋକ ଅଛନ୍ତି, କାହିଁକିନା ସକାଳୁ ସକାଳୁ ଭୋରୁ ଭୋରୁ ପାଣି ଢାଳିବା ଷ୍ଟାର୍ଟ ହେଇଥିଲା। ଏବେ ବି ଗହଳି କମିନି, ରାସ୍ତାରେ ବି ବହୁତ ସାରା ଲୋକ ଆସୁଛନ୍ତି। ଦେଖିପାରୁଥିବେ କାଉଡ଼ିଆ ଭାଇମାନେ। ମୁଁ ବି ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ଏତେ ଗହଳି, ତ ବହୁତ ଗହଳି ଭିତରେ ମଜା ଲାଗୁଛି ବହୁତ। ଗାଇଜ୍, ଯିଏ ବି ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଖୁଥିବେ, ତ ଲଡ଼ୁବାବା ଶରଣକୁଳ କେବେ ଆସିଥିଲେ ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ ବର୍ତ୍ତମାନ ଏବେ ବି ବହୁତ ଗହଳି, ଲାଇନ୍ ଲମ୍ବିଛି। ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଜିତୁ ଶୋଇପଡ଼ିଛି, କାହିଁକିନା ଏବେ ରାତି 9:30 ହେଲାଣି। ବର୍ତ୍ତମାନ ଖାଇକି ପଳେଇ ଆସିଲି। ପାଣ୍ଡା, ତୁ ଖାଇକି ଆସିଛୁ? ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ପାଣ୍ଡା ହେଲେ ଅଛି ବର୍ତ୍ତମାନ ଆମ ଘରେ। କ'ଣ ଖାଉଛ? ପାଣ୍ଡା ପାଇଁ ମଥୁରା କେକ୍ ଆସିଥିଲା, ପାଣ୍ଡା ଖାଉଛି। ତ ଆଜି ଦିନ ଆଗ ବହୁତ ବର୍ଷା, ପାଣ୍ଡା ପଳେଇଥିଲା ସ୍କୁଲକୁ, ଟ୍ୟୁସନକୁ। ମୁଁ ବି ନଥିଲି, ମୋର ଗୋଟେ କାମ ଥିଲା, ପଳେଇଥିଲି। ତ ସେଥିପାଇଁ ଆଉ ବ୍ଲଗ୍ ହେଇପାରିନଥିଲା। ଦେଖିପାରୁଥିବେ ବର୍ତ୍ତମାନ ଜିତୁ ପୁରା ନିଦରେ ଶୋଇପଡ଼ିଛି। ଓହୋ ପାଣ୍ଡା, ଆଉ କ'ଣ ଖବର କହ?
ମଥୁରା କେକ୍ ଖାଉଛି।
ମଥୁରା କେକ୍ ଖାଉଛି। ଗାଇସ୍, ବର୍ତ୍ତମାନ କାମ ଫାମ ଅଛି ତ ବ୍ଲଗ୍ କରିପାରୁନି। ଗାଇସ୍, ଦେଖିପାରୁଥିବେ ପାଣ୍ଡା କେମିତି ଖାଉଛି ମଥୁରା କେକ୍। ମଥୁରା କେକ୍ ଆସିଥିଲା, ଜିତୁ ହେଲେ ଖାଇବ ସକାଳୁ ଉଠିଲେ। ପାଣ୍ଡା ଏବେ ଖାଇଥିଲା ତା ଭାଗଟା।
ମୋ ଭାଗଟା ଏବେ ଖାଇଲି।
ତା ଭାଗଟା ସେ ପଛେ ଖାଇବ। ଗାଇଜ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ନିହାତି ଭାବେ ଲାଇକ୍ କରି, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ। ଏଇ କହିଦେଲୁ ପାଣ୍ଡା।
ଜୟ ଜଗନ୍ନାଥ।